ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସତର୍କ ରୁହନ୍ତୁ, ପାଞ୍ଚଟି ଜିଲ୍ଲା ପ୍ରବଳ ବର୍ଷା ଓ ବଜ୍ରପାତ ବିପଦ ଥିବା ନେଇ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆସନ୍ତା 3 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ପାଞ୍ଚଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, କୁଆପଥର ବର୍ଷାର ସମ୍ଭାବନାଟି ରହିଅଛି। ତେଣୁକରି ଏହିସବୁ ଜିଲ୍ଲାରେ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଅଛି। ତେବେ ଆସନ୍ତା 3 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ଗଞ୍ଜାମ ଏବଂ ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ ବର୍ଷା ଓ ବଜ୍ରପାତ ବିପଦ ଥିବା ନେଇ ପୂର୍ବାନୁମାନଟି କରିଅଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବଶୀଘ୍ର ନିଯୁକ୍ତି ପାଇବେ 30,000 ଶିକ୍ଷକ, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ସୂଚନା। ତେବେ ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେଥିପାଇଁ ଶିକ୍ଷକ ନିଯୁକ୍ତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 4 ବର୍ଷ ମଧ୍ୟରେ ରାଜ୍ୟରେ 14,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଥିବା ବେଳେ ଆଗକୁ ମଧ୍ୟ ଅନେକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଜାତୀୟ ହାରଠାରୁ ଉନ୍ନତ ପ୍ରଦର୍ଶନ କରୁଥିବାର ଦେଖାଯାଉଅଛି। ମୋ ସ୍କୁଲର 5ଟି ସ୍କୁଲ ରୂପାନ୍ତରଣ ଭଳି ଯୋଜନା ଲାଗୁ କରିବା ଫଳରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହୋଇପାରିଅଛି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ଆଉ 30,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଶିକ୍ଷକ ପରିଧାନ ଯୋଜନା। ତେବେ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀରୁ ପିଲାଙ୍କୁ ମାଗଣା ୟୁନିଫର୍ମ ପ୍ରଦାନ କରାଯାଉଥିବା ବେଳେ ଏବେ ଏଥିରେ ସାମିଲ ହେବେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଚଳିତ 2023-24 ଶିକ୍ଷାବର୍ଷରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷକ ପରିଧାନ ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଅର୍ଥରାଶି 600ରୁ 1000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକୁ ରାଜ୍ୟ ସରକାରଙ୍କ ଏହି ଯୋଜନାରେ ସାମିଲ ହୋଇପାରିବେ। ଗତ 22 ତାରିଖରୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ରିପୋର୍ଟ ସମୀକ୍ଷା ଆରମ୍ଭ ହୋଇଥିବା ବେଳେ ଏହା ମଧ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷଠାରୁ ବଦଳିଯିବ +2 ପରୀକ୍ଷାର ଢାଞ୍ଚା, ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ କହିଲେ ଏପରି। ତେବେ ମାଟ୍ରିକ ପରେ +2 ପରୀକ୍ଷା ଢାଞ୍ଚାର ମଧ୍ୟ ପରିବର୍ତ୍ତନ କରାଯିବ। ଆସନ୍ତା ବର୍ଷଠାରୁ +2 ପରୀକ୍ଷାରେ ଏକ ବ୍ୟାପକ ସଂସ୍କାର ଆସିବାକୁ ଯାଉଛି। ଏନେଇ ଖୁବ୍ ଶୀଘ୍ର ଏକ ବିଧିବଦ୍ଧ ଘୋଷଣା କରାଯିବ ବୋଲି ଅନୁମାନ କରାଯାଉଅଛି। ଆଜି +2 ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏହି ଘୋଷଣାଟି କରାଯାଇଅଛି। ଏନେଇ +2 ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଅଛନ୍ତି। ପୂର୍ବରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପରୀକ୍ଷାରେ ମଧ୍ୟ ଢାଞ୍ଚା ପରିବର୍ତ୍ତନ କରାଯାଇଅଛି। କରୋନା ପାଇଁ ପରୀକ୍ଷା ଢାଞ୍ଚାରେ ହୋଇଥିବା ପରିବର୍ତ୍ତନ ଗୁଡ଼ିକୁ ପୁଣି ଥରେ ବଦଳାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, ଜୁନ୍ 8 ତାରିଖ ସୁଦ୍ଧା ପ୍ରକାଶ ପାଇବ +2 କଳାର ରେଜଲ୍ଟ। ତେବେ କାଲି ପୂର୍ବାହ୍ନରେ ପ୍ରକାଶ ପାଇଛି ଓଡ଼ିଶାର +2 ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ। ବର୍ତ୍ତମାନ +2 କଳା ଛାତ୍ରଛାତ୍ରୀ ନିଜର ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି। ତେବେ ଏହାରି ମଧ୍ୟରେ ସେମାନଙ୍କର ପରୀକ୍ଷା ଫଳର ତାରିଖ ମଧ୍ୟ ଘୋଷଣା ହୋଇଯାଇଅଛି। ଆସନ୍ତା ଜୁନ୍ 8 ତାରିଖ ସୁଦ୍ଧା +2 କଳା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ମଧ୍ୟ ଘୋଷଣା କରାଯାଇପାରେ। ଏନେଇ ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ ସୂଚନାଟି ଦେଇଅଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 1ରୁ ହେବ ବଡ଼ ପରିବର୍ତ୍ତନ। ଏଲପିଜି ଠାରୁ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ସବୁର ବଦଳିଯିବ ନିୟମ। ତେବେ ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଦେଶର ଅନେକ କ୍ଷେତ୍ରରେ ପରିବର୍ତ୍ତନ ଘଟିଥାଏ। ବର୍ତ୍ତମାନ ମେ ମାସ ଶେଷ ହେବାକୁ ଯାଉଥିବା ବେଳେ ଜୁନ୍ 1ଠାରୁ ଦେଶରେ ଅନେକ ପ୍ରମୁଖ ପରିବର୍ତ୍ତନ ହେବାକୁ ଯାଉଅଛି। ଏହି ପରିବର୍ତ୍ତନ ଗୁଡ଼ିକ ସାଧାରଣ ଲୋକଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ମଧ୍ୟରେ କିଛି କ୍ଷତି ଆଉ ଲାଭ ମଧ୍ୟ ରହିଅଛି। ନୂଆ ନିୟମରେ ଯେଉଁ ସବୁ ପରିବର୍ତ୍ତନ ଘଟିଥିବ, ସେଥିରେ ସିଏନ୍ଜି, ପିଏନ୍ଜି ଏବଂ ଏଲପିଜି ସିଲିଣ୍ଡର ମୂଲ୍ୟ ଅନ୍ତର୍ଭୁକ୍ତ ରହିଅଛି। ଦାବିଦାର ନଥିବା ଜମା ରାଶିର ମାଲିକାନା ଖୋଜିବ ବ୍ୟାଙ୍କ। ଦେଶରେ ବହୁଳ ମାତ୍ରାରେ ପଡ଼ି ରହିଥିବା ଦାବିଦାର ନଥିବା ଜମା ରାଶିର ମାଲିକାନା ଖୋଜିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ 100 ଡେଜ୍ 100 ପେଜ୍ ଅଭିଯାନ ଘୋଷଣା ମଧ୍ୟ କରିଥିଲା। ପରବର୍ତ୍ତୀ ଖବର, 1 ଜୁଲାଇରୁ ଆରମ୍ଭ ହେବ ଅମରନାଥ ଯାତ୍ରା।
ସାମ୍ନାକୁ ଆସିଲା ଶିବଲିଙ୍ଗଙ୍କ ଫଟୋ। ତେବେ ଅମରନାଥ ଧାମ ହିନ୍ଦୁମାନଙ୍କ ପାଇଁ ଏକ ପ୍ରମୁଖ ତୀର୍ଥସ୍ଥାନ ଅଟେ। ଅମରନାଥରେ ପବିତ୍ର ଶିବଲିଙ୍ଗ ବାବାଙ୍କୁ ଦର୍ଶନ କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ଏଥିପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଗୁମ୍ଫାରେ ଅବସ୍ଥିତ ବାବାଙ୍କୁ ଦର୍ଶନ ମଧ୍ୟ କରିଥାନ୍ତି। ହେଲେ ଅମରନାଥ ଯାତ୍ରା ପାଇଁ ଆଉ ଏକ ମାସ ବାକି ରହିଅଛି। ହେଲେ ଏଥିପାଇଁ ଜୋରଦାର ପ୍ରସ୍ତୁତ ଚାଲିଅଛି। ଏଭଳି ପରିସ୍ଥିତିରେ ପବିତ୍ର ଅମରନାଥ ଗୁମ୍ଫାରୁ ଶିବଲିଙ୍ଗଙ୍କ ଫଟୋ ପ୍ରକାଶ ପାଇଛି। ଏହି ଫଟୋଗୁଡ଼ିକରେ ଗୁମ୍ଫାରେ ଥିବା ପ୍ରାକୃତିକ ହେମଲିଙ୍ଗ ପୂର୍ଣ୍ଣ ଆକାରରେ ପରିଣତ ହୋଇଯାଇଅଛି। ସାମ୍ନାକୁ ଆସିଥିବା ଫଟୋଗୁଡ଼ିକରେ ପବିତ୍ର ଶିବଲିଙ୍ଗଙ୍କ ସହିତ ହିମାସ୍ତିମ୍ବା, ମାତା ପାର୍ବତୀ ଏବଂ ଗଣେଶଙ୍କ ପ୍ରତୀକ ମଧ୍ୟ ଅପୂର୍ଣ୍ଣ ଆକାରରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଖବର, ଲଘୁଚାପ ଭରସାରେ ମୌସୁମୀ। ତେବେ ଢେର ଦିନ ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆଗେଇ ଅଛି। ଆଣ୍ଡାମାନ ପାଖରେ ଅଟକି ଯାଇଥିବା ମୌସୁମୀର ବଙ୍ଗୋପସାଗରୀୟ ଶାଖା ଆଗକୁ ବଢ଼ି ଯାଇଅଛି। ମୌସୁମୀର କେରଳ ପ୍ରବେଶ ଅଧିକ ବିଳମ୍ବିତ ହେବ କି ନାହିଁ, ତା ନିର୍ଭର କରୁଛି ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ଉପରେ। ସେହିପରି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହୋଇପାରେ ବୋଲି ଅନୁମାନ କରାଯାଉଅଛି। ଏହି ଲଘୁଚାପ ଯଦି ସୃଷ୍ଟି ହୁଏ, ତାର ଗତିପଥ ହିଁ ନିର୍ଦ୍ଧାରଣ କରିବ ଓଡ଼ିଶାରେ ବର୍ଷା କେବେ ଆରମ୍ଭ ହେବ। ଆନ୍ତର୍ଜାତିକ ପାଣିପାଗ ପୂର୍ବାନୁମାନର ସଂସ୍ଥାର ଆକଳନ ଅନୁସାରେ ଆରବ ସାଗରରେ 6 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ଖବର, କୃଷକଙ୍କୁ 6000 ଜାଗାରେ ବର୍ଷକୁ ମିଳିବ 12,000 ଟଙ୍କା, ଘୋଷଣା କଲେ ମୋଦି ସରକାର। ତେବେ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ଦେଶର କୋଟି କୋଟି କୃଷକମାନଙ୍କୁ ଖୁବ୍ ସହାୟତା ଯୋଗାଇ ଦିଆଯାଉଅଛି। କୃଷକଙ୍କୁ ଆର୍ଥିକ କ୍ଷେତ୍ରରେ ବିକଶିତ କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନାଟି ଚାଲୁ ରଖିଅଛନ୍ତି। କିନ୍ତୁ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରାଯାଇଅଛି। ଏଣିକି ବର୍ଷକୁ 6000 ପରିବର୍ତ୍ତେ 12,000 ଟଙ୍କା ପାଇପାରିବେ କୃଷକ। ଏହି ଯୋଜନାକୁ ମନ୍ତ୍ରିମଣ୍ଡଳର ବୈଠକ ମଞ୍ଜୁରୀ ମିଳିସାରିଅଛି। ତେବେ ଏହି ଆର୍ଥିକ ସହାୟତା କେବଳ ମହାରାଷ୍ଟ୍ରର କୃଷକମାନେ ପାଇପାରିବେ। ମହାରାଷ୍ଟ୍ର ସରକାର ରାଜ୍ୟରେ 1 କୋଟିରୁ ଅଧିକ କୃଷକଙ୍କୁ ବାର୍ଷିକ ଆକାରରେ ଆର୍ଥିକ ସହାୟତା ଯୋଗାଇ ଦେବେ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 20ଟି ଜିଲ୍ଲାରେ କାଳବୈଶାଖୀ। ତେବେ ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ 20ଟି ଜିଲ୍ଲାରେ କାଳବୈଶାଖୀର ଅଧିକ ସମ୍ଭାବନା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଝଡ଼ ପବନର ସମ୍ଭାବନାଟି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଜୁନ୍ 2 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର କିଛି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 ଆରମ୍ଭ ହୋଇ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ 20ଟି ଜିଲ୍ଲାରେ ବଜ୍ରପାତ, ଘଡ଼ଘଡ଼ି ସହ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, କାର୍ଡଧାରୀମାନଙ୍କ ପାଇଁ ବଡ଼ ଖବର। ଆଉ ମାତ୍ର 30 ଦିନ, ମିଳିବ ନାହିଁ ରାସନ। ତେବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି, ସେମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ ଧାରକ, ତେବେ ଜୁନ୍ 30 ତାରିଖ ପାଇଁ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମାଗଣା ରାସନ ପାଉଥିବା ବ୍ୟକ୍ତିଙ୍କ ପାଇଁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମୟ ଅଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ଅନ୍ୟଥା ଏହାପରେ ମାଗଣା ରାସନର ସୁବିଧା ପାଇବା ପରେ ଆପଣଙ୍କୁ ଅସୁବିଧା ହୋଇପାରେ। ସରକାର ଏହି ଦିନ ସୁଦ୍ଧା ରାସନ କାର୍ଡ ସହ ଆଧାର ଲିଙ୍କ ରାସନ କାର୍ଡ କରିବାକୁ କହିଛନ୍ତି। ଖାଦ୍ୟ ବଣ୍ଟନ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ରାସନ କାର୍ଡକୁ ଲିଙ୍କ କରିବା ତାରିଖ ପାଖେଇ ଆସିଅଛି। ଏ ସମ୍ପର୍କରେ ସରକାର ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଅଛନ୍ତି। ପୂର୍ବରୁ ଆଧାର ସହିତ ରାସନ ସଂଯୋଗ କରିବାର ତାରିଖ 31 ମାର୍ଚ୍ଚ ରହିଥିଲା ଓ ପରେ ଏହା ଜୁନ୍ 30କୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଆପଣଙ୍କୁ ମାତ୍ର 30 ଦିନ ବାକି ରହିଅଛି। ଯେହେତୁ ସରକାର ରାସନ କାର୍ଡକୁ ଏକ ନେସନ ୱାନ୍ ରାସନ ଭାବରେ ଘୋଷଣା କରିଛନ୍ତି, ସେହିଦିନଠାରୁ ଆଧାର ସହିତ ରାସନ କାର୍ଡକୁ ଯୋଡ଼ିବା ଉପରେ ଗୁରୁତ୍ୱ ଦିଆଯାଉଅଛି। ପରବର୍ତ୍ତୀ ଖବର, ଆଜିଠୁ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତେବେ ଆଜି ହେଉଛି ଜୁନ୍ ମାସ। ପ୍ରତି ମାସର ପ୍ରଥମ ଦିନରେ ଦେଶରେ କିଛି ପରିବର୍ତ୍ତନ ଆସିଥାଏ। ସେହିପରି ଜୁନ୍ 1ରୁ ଘଟିବାକୁ ଯାଉଛି ଅନେକ ପରିବର୍ତ୍ତନ, ଯାହା ଆପଣଙ୍କ ପକେଟକୁ କରିପାରେ ସିଧାସଳଖ ପ୍ରଭାବିତ। ତେବେ ଜୁନ୍ ମାସ ଆରମ୍ଭ ପୂର୍ବରୁ ଜାଣିନିଅନ୍ତୁ କେଉଁଥିରେ ଆସିବାକୁ ଯାଉଛି ପରିବର୍ତ୍ତନ। ପହିଲାରୁ ଦେଶରେ ଇଲେକ୍ଟ୍ରିକ୍ ଦୁଇ ଚକିଆ ଗାଡ଼ି କିଣିବା ହେବ ମହଙ୍ଗା। ଅର୍ଥାତ୍ ଜୁନ୍ 1 ପରେ ଇଲେକ୍ଟ୍ରିକ୍ ବାଇକ୍ କିମ୍ବା ସ୍କୁଟର କିଣିବାକୁ ଯାଆନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ମୂଲ୍ୟ। ମେ 21ରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଭାରୀ ଶିଳ୍ପ ମନ୍ତ୍ରଣାଳୟ ଫେମ୍ 2 ସବସିଡି ରାଶି ସଂଶୋଧନ କରି ଏହାକୁ କିଲୋୱାଟ୍ ପ୍ରତି 10,000 ଟଙ୍କାକୁ ହ୍ରାସ କରିଅଛି। ପୂର୍ବରୁ ଏହି ପରିମାଣ କିଲୋୱାଟ୍ ପ୍ରତି 15,000 ଟଙ୍କା ରହିଥିଲା। ଏହି କାରଣରୁ ଅଧିକାଂଶ ବୈଦ୍ୟୁତିକ ଯାନ 25,000ରୁ 35,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ମହଙ୍ଗା। ପରବର୍ତ୍ତୀ ଖବର, ଆରବିଆଇ ଲଞ୍ଚ କରିବ ନୂଆ ପେମେଣ୍ଟ ସିଷ୍ଟମ ଏଲପିପିଏସ୍। ପ୍ରାକୃତିକ ବିପର୍ଯ୍ୟୟ ଓ ଯୁଦ୍ଧ ପରିସ୍ଥିତି ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ତେବେ ଦେଶର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଅନେକ ସମୟରେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଥାଏ। ତେବେ ଖୁବ୍ ଶୀଘ୍ର ଆରବିଆଇ ଏକ ନୂଆ ପେମେଣ୍ଟ ସିଷ୍ଟମ ଲାଗୁ କରିବାକୁ ଯାଉଛି। କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ light weight and portable payment system ଉପରେ ପ୍ରସ୍ତୁତ ଚାଲିଅଛି। ଏଲପିଏସ୍ ପେମେଣ୍ଟ ସିଷ୍ଟମ ପ୍ରାକୃତିକ ବିପର୍ଯ୍ୟୟ ଓ ଯୁଦ୍ଧକାଳୀନ ପରିସ୍ଥିତି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବିପଦ ସମୟରେ ଏହାର ଅର୍ଥ ନେଣଦେଣ କ୍ଷେତ୍ରରେ ସହାୟତା ରାଶି ପ୍ରଦାନ କରାଯିବ। ପାରମ୍ପରିକ ଟେକ୍ନିକ୍ ଠାରୁ ଏହି ନୂଆ ଟେକ୍ନିକ୍ ବହୁତ ସ୍ୱତନ୍ତ୍ର ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି, କିଛି ସ୍ୱତନ୍ତ୍ର କର୍ମଚାରୀ ଏହି ଟେକ୍ନିକକୁ ଅପରେଟ୍ କରିପାରିବେ। ପେମେଣ୍ଟ ନେଣଦେଣ ପାଇଁ ବର୍ତ୍ତମାନ ସମୟରେ real time gross settlement RTGS, national electronic fund ଟ୍ରାନ୍ସଫରକୁ unified payment ଇଣ୍ଟରଫେସ୍ର ବହୁଳ ବ୍ୟବହାର କରାଯାଉଅଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ଜୀବନରେ ସଫଳ ହେବା ଲକ୍ଷ୍ୟ ନେଇ ଆଗକୁ ବଢ଼ିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ନବୀନ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଚଷାଖଣ୍ଡ ଗାଁର ସବ୍ୟସାଚୀ ପ୍ରଧାନ ସର୍ବାଧିକ 95.16% ତଥା 571 ମାର୍କ ରଖି ଗୌରବ ଆଣିଛନ୍ତି। ପରବର୍ତ୍ତୀ ଖବର, ତୁର୍କୀରେ ଲଗାଣ ବର୍ଷା, ଜୀବନଯାତ୍ରାରେ ହେଲା ପ୍ରଭାବିତ। ତେବେ ତୁର୍କୀରେ ଲଗାଣ ବର୍ଷା ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ଅଚଳ ହୋଇପଡ଼ିଅଛି। ଗତ କିଛି ଦିନ ଧରି ଭୀଷଣ ବର୍ଷା ଲାଗି ରହିଥିବାରୁ ରାସ୍ତାଘାଟ, କର୍ମସ୍ଥଳୀ ଏବଂ ଆବାସିକ ଅଞ୍ଚଳ ବନ୍ୟା ପ୍ଲାବିତ ହୋଇଅଛି। ବନ୍ୟା ଯୋଗୁଁ ଅନେକ ପ୍ରଦେଶରେ ବହୁତ ସମ୍ପତ୍ତି ନଷ୍ଟ ହୋଇଛି ଓ ଗାଡ଼ିଗୁଡ଼ିକ ବୁଡ଼ି ମଧ୍ୟ ଯାଇଅଛି। ରାଜଧାନୀ ଅଙ୍କରାରେ ପରିସ୍ଥିତି ଖରାପ ରହିଛି। କେସିଓରିନ୍ ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ କ୍ଷତିଗ୍ରସ୍ତ ହୋଇଛି। କେସିଓରିନ୍ ମେୟର ଗୁରୁତ୍ୱ ଆଟଲାଣ୍ଟିକ୍ କହିଛି ଯେ ବର୍ଷା ପରେ ଜଳ ନିଷ୍କାସିତ ହେବାକୁ ଥିବା ଡ୍ରେନ୍ଗୁଡ଼ିକ ଅବରୁଦ୍ଧ ହୋଇଯାଇଥିଲା ଓ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଇତିମଧ୍ୟରେ ଦକ୍ଷିଣାଞ୍ଚଳ ଆନ୍ତାଲିଆ ପ୍ରଦେଶ ମଧ୍ୟ ବର୍ଷା ଯୋଗୁଁ ଜଳମଗ୍ନ ହୋଇଯାଇଅଛି। ବର୍ଷାରେ ପ୍ରଭାବିତ ହୋଇଥିବା ଅନ୍ୟ ଅଞ୍ଚଳଗୁଡ଼ିକ ମଧ୍ୟରେ ଉତ୍ତରାଞ୍ଚଳ ସାମସୁନ ପ୍ରଦେଶ, ପୂର୍ବାଞ୍ଚଳ ଏଲାଜିକ୍ ପ୍ରଦେଶ, ମସ୍ ପ୍ରଦେଶ ଓ କାର୍ସ ପ୍ରଦେଶ ରହିଅଛି। ପରବର୍ତ୍ତୀ ଖବର, ଭଞ୍ଜନଗର ବଜ୍ରପାତରେ ଗାଈ ମୃତ୍ୟୁର ଘଟଣା। ମୃତ ଗାଈ ପିଛା ମିଳିବ 37,500 ଟଙ୍କା। ତେବେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବଜ୍ରାଘାତରେ 19 ଗାଈ ମୃତ୍ୟୁ ଘଟଣାରେ ମିଳିବ କ୍ଷତିପୂରଣ। ମାଲିକଙ୍କୁ ମୃତ ଗାଈ ପିଛା 37,000ରୁ 500 ଟଙ୍କା ଲେଖାଏଁ ମିଳିବ। ଏନେଇ ମଙ୍ଗଳବାର ସ୍ୱତନ୍ତ୍ର ବିପର୍ଯ୍ୟୟ ପ୍ରଶମନ ବଳ କ୍ଷତିପୂରଣ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସୂଚନାଯୋଗ୍ୟ, ଗତକାଲି ଗଞ୍ଜାମ ଜିଲ୍ଲାର କାଳବୈଶାଖୀ ତାଣ୍ଡବ ଘଟିଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାଦାଙ୍ଗୀ ଗ୍ରାମ ନିକଟ ଗୁଡ଼ିଆ ତୋଟାରେ ବଜ୍ରଘାତରେ 19 ଗୋଟି ଗାଈ ଏବଂ ବଳଦର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ସମୀକ୍ଷା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ବିଗତ 4 ବର୍ଷରେ ବିଭିନ୍ନ ଧାର୍ଯ୍ୟ ଲକ୍ଷ୍ୟ ଏବଂ ସଫଳତା ଏବଂ ଇସ୍ତାହାରରେ ପ୍ରଦତ୍ତ ପ୍ରତିଶ୍ରୁତିଗୁଡ଼ିକର ପୂରଣ ବାବଦରେ ସମୀକ୍ଷା କରିଅଛନ୍ତି। ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ଇସ୍ତାହାରର ପ୍ରଦତ୍ତ ପ୍ରତିଶ୍ରୁତିଗୁଡ଼ିକର ପୂରଣ ନେଇ ବିସ୍ତୃତ ସୂଚନା ଦେବା ସହିତ ବିଭିନ୍ନ ଲକ୍ଷ୍ୟ ହାସଲରେ ବିଗତ 4 ବର୍ଷ ମଧ୍ୟରେ ବିଭାଗ ପକ୍ଷରୁ ଅନ୍ୟାନ୍ୟ ରୂପାନ୍ତରୀକରଣ ପଦକ୍ଷେପଗୁଡ଼ିକ ବାବଦରେ ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲର ପ୍ରାଇସ୍ କମିଲା, ଜାଣନ୍ତୁ କ'ଣ ରହିଛି ଦର। ତେବେ ଆଜି ହେଉଛି 1 ଜୁନ୍ 2023 ଏବଂ ଏହି ଦିନଟି ଗୁରୁବାର। ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବିଷୟରେ ସାଧାରଣ ଲୋକମାନଙ୍କ ପାଇଁ ଭଲ ଖବର ଆସିଅଛି। ଭାରତୀୟ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲର ଦର ତେବେ ଆସନ୍ତୁ କେତେ ରହିଛି ଜାଣି ରଖିବା। ଗାଡ଼ିରେ ତେଲ ପକାଇବା ପୂର୍ବରୁ ନଜର ପକାନ୍ତୁ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ରହିଛି।
ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ପରବର୍ତ୍ତୀ ଖବର, ଡିଏକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିପାରେ ଦରମା। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବଢ଼ାଇବାକୁ ନେଇ ଖୁସିର ଖବର ମିଳିପାରେ। ସୂଚନା ଅନୁସାରେ ସରକାର 2023 ବର୍ଷର ଦ୍ୱିତୀୟ 6 ମାସ ପାଇଁ ଡିଏ ବଢ଼ାଇ ପାରନ୍ତି। ଯଦି ଫିଟମେଣ୍ଟ ଫ୍ୟାକ୍ଟରରେ ବଢ଼ିବ ବୋଲି ଘୋଷଣା କରାଯାଏ, ତେବେ କର୍ମଚାରୀଙ୍କ ବେସିକ୍ ସାଲାରୀ ବଢ଼ିବ। ଏହା ଉପରେ ସରକାରଙ୍କ ତରଫରୁ ବେସିକ୍ ସାଲାରୀରେ ପରିବର୍ତ୍ତନ ଘଟି ଦରମାଟି ବଢ଼ିପାରେ। ବର୍ତ୍ତମାନ 4200 ଟଙ୍କା ଗ୍ରେଡ୍ ପେର କର୍ମଚାରୀଙ୍କ ବେସିକ୍ ସାଲାରୀ 15,500 ଟଙ୍କା ମିଳୁଅଛି। ସେହିପରି ତାର ମୂଳ ବେତନ 39,835 ଟଙ୍କା। କର୍ମଚାରୀମାନେ ଦାବି କରିଛନ୍ତି ଯେ ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼ାଇ 3.68% କରାନ୍ତୁ। ଯଦି ଏତିକି ବଢ଼ିବ, ତେବେ ନ୍ୟୁନତମ ବେତନ 18,000 ଟଙ୍କାରୁ ବଢ଼ି 26,000 ଟଙ୍କା ହୋଇଯିବ। ଯଦି କେନ୍ଦ୍ର କର୍ମଚାରୀଙ୍କ ଡିଏ 46% ହୋଇଯିବ, ତେବେ ତାଙ୍କ ସାଲାରୀ ମଧ୍ୟ ବୃଦ୍ଧି ହେବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କୁ ମିଳିବ ଉବର ସର୍ଭିସ, ଟ୍ୟାକ୍ସି ସେବା ପାଇଁ ଜେମ୍ ପୋର୍ଟାଲ ସହିତ ଚୁକ୍ତିନାମା। ତେବେ ଆପ୍ ଆଧାରିତ କ୍ୟାବ୍ ସେବା ପ୍ରଦାନକାରୀ ଉବର ଏକ ସରକାରୀ କ୍ରୟ ପୋର୍ଟାଲ ଗଭର୍ଣ୍ଣମେଣ୍ଟ ଇ କମର୍ସମେଣ୍ଟ ପ୍ଲେଟ୍ ଗେମ୍ ସହିତ ସହଭାଗିତା ହୋଇଅଛି। ଏହା ଅଧୀନରେ ଖୁବ୍ ଶୀଘ୍ର ମନ୍ତ୍ରଣାଳୟ, ସହକାରୀ ବିଭାଗ, ଏଜେନ୍ସି ପାଇଁ ପବ୍ଲିକ ସେକ୍ଟର ୟୁନିଟ୍ର କର୍ମଚାରୀମାନେ ସରକାରୀ ଉଦ୍ଦେଶ୍ୟରେ ଉବରକୁ ଟ୍ୟାକ୍ସି ବୁକ୍ କରିପାରିବେ। ଟେଷ୍ଟିଂ ଆରମ୍ଭ ହୋଇଯାଇଅଛି। ଜଣେ ଅଧିକାରୀ କହିଛନ୍ତି ଯେ ଏହା ଏକ କର୍ପୋରେଟ୍ ସେବା ପରି ହେବ। ବର୍ତ୍ତମାନ ଆମେ ଏହି ସେବା ଏକ ପରୀକ୍ଷା ଭାବରେ ଆରମ୍ଭ କରିଅଛୁ ଏବଂ ଧୀରେ ଧୀରେ ଏହା ସମସ୍ତ ମନ୍ତ୍ରଣାଳୟ, ସରକାରୀ ବିଭାଗ, ଏଜେନ୍ସି ଏବଂ ପିଏୟୁ କର୍ମଚାରୀମାନଙ୍କ ପାଇଁ ଉପଲବ୍ଧ ହେବ। ଆମେ ଏହାକୁ ପର୍ଯ୍ୟାୟକ୍ରମେ ବୃଦ୍ଧି କରିବାକୁ ଯୋଜନା କରିଅଛୁ। ବୁକିଂ ବାତିଲ ପରେ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।